ପୁଲୱାମା ଆକ୍ରମଣର ପ୍ରଥମ ପ୍ରତିଶୋଧ ନେଇଛି ଭାରତୀୟ ସେନା। ଶେଷରେ ମଲେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀ। ସେମାନଙ୍କୁ ନିପାତ କରିଛି ସେନା। ଆତଙ୍କବାଦୀଙ୍କୁ ନିହତ କରିବା ପାଇଁ ଲୁଚିଥିବା କୋଠାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି ସେନା। ତେବେ ଆତଙ୍କବାଦୀଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଏ ଦୁଇ ଜଣ ପୁଲୱାମାର 14 ତାରିଖ ବିସ୍ଫୋରଣ ଘଟଣାରେ ଜଡ଼ିତ ଦୁଇ ଆତଙ୍କବାଦୀ କମରାନ ଏବଂ ଗାଜି ରସିଦ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଏହି ଆକ୍ରମଣରେ 5 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ମେଜର DS Dodiyal, constable ସେବା ରାମ, ହରି ସିଂ, ଅଜୟ କୁମାର ଏବଂ ଗୁଲଜାର ମହମ୍ମଦ ଶହୀଦ ହୋଇଛନ୍ତି। ଏହା ସହିତ ଦୁଇ ଜଣ ସାଧାରଣ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୁଳି ବିନିମୟ ବେଳେ ପ୍ରାଣ ଯାଇଥିବା ଜଣାପଡ଼ିଛି। ପିଙ୍ଗଲିନା ଅଞ୍ଚଳର ପୁଲୱାମା ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଜୈଶ ମହମ୍ମଦ କମାଣ୍ଡର ଆତଙ୍କବାଦୀ ଗାଜି ରସିଦ ଲୁଚି ରହିଥିବା ସୂଚନା ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାସ୍ଥଳଠାରୁ 7ରୁ 8 କିଲୋମିଟର ଦୂରରେ ଏ ଗୁଳି ବିନିମୟ ହୋଇଥିଲା। ମାତ୍ର 5 ଦିନ ଭିତରେ କାଶ୍ମୀରରେ 46 ଜଣ ଯବାନ ଶହୀଦ ହେଲେଣି। 14 ତାରିଖରେ ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଠିକ୍ ଏହାର 2 ଦିନ ପରେ 16 ତାରିଖରେ ନୌସେରାରେ ଆଇଡି ବିସ୍ଫୋରଣରେ ଜଣେ ମେଜର ଶହୀଦ ହୋଇଥିଲେ। ଆଇଡିକୁ ନିଷ୍କ୍ରିୟ କରିବା ପାଇଁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ଘଟି ମେଜର ଚିତ୍ରେଶ ବିଷ୍ଟ ଶହୀଦ ହୋଇଥିଲେ। ଆଜି ଚିତ୍ରେଶଙ୍କୁ ତାଙ୍କ ପୈତୃକ ମାଟିରେ ଅନ୍ତିମ ବିଦାୟ ଦିଆଯାଉଛି। ଏପଟେ ଆଜି ସକାଳୁ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯାଇଥିବା ସୁରକ୍ଷା ବଳ ଉପରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ। ଏଥିରେ 4 ଜଣ ସାଧାରଣ ଯବାନ ଏବଂ ଜଣେ ମେଜର, ଏମିତି 5 ଜଣ ଶହୀଦ ହୋଇଛନ୍ତି। ଶେଷରେ ସେନା ଆତଙ୍କବାଦୀ ଲୁଚିଥିବା ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି ବର୍ତ୍ତମାନ ସମୟରେ। କିନ୍ତୁ ପ୍ରାଣ ହରାଇଥିବା ଦୁଇ ଆତଙ୍କବାଦୀଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ ଗାଜି ରସିଦ, ଯିଏ ମୋଷ୍ଟ ୱାଣ୍ଟେଡ୍ ପୋଲିସ ପାଇଁ ଥିଲା ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ପାକିସ୍ତାନରୁ ଆସି ପୁଲୱାମା ଅଞ୍ଚଳରେ ଆତଙ୍କବାଦର ବଡ଼ କାର୍ଯ୍ୟକଳାପକୁ ହ୍ୟାଣ୍ଡେଲ କରୁଥିଲା, ଏପରିକି 14 ତାରିଖର ଆକ୍ରମଣ ପଛରେ ମଧ୍ୟ ଗାଜି ରସିଦର ବଡ଼ ଭୂମିକା ଥିଲା ଏବଂ ସେ ପ୍ରାଣ ହରାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। କାରଣ ଜୈଶ ମହମ୍ମଦର ମୁଖ୍ୟ ମୌଲାନା ଆଜାର ତାର ପୁତୁରାର ମୃତ୍ୟୁ ପରେ ପ୍ରତିହିଂସା ପରାୟଣ ହୋଇ ଗାଜି ରସିଦ ଏବଂ ଆଉ ଜଣେ ପୁତୁରାକୁ ଦାୟିତ୍ୱ ଦେଇଥିଲା ପୁଲୱାମା ଅଞ୍ଚଳରେ ସେନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ତାର ଫଳସ୍ୱରୂପ ଆମେ ଦେଖିଲେ ଯେ କେମିତି 40 ଜଣ ଯବାନଙ୍କର ଜୀବନ ଗଲା, ଶହୀଦ ହେଲେ। ଏବଂ ଆଜି ସକାଳୁ ସକାଳୁ ଗୁଳି ବିନିମୟରେ 5 ଜଣ ଯବାନ ଯଦିଓ ଶହୀଦ ହୋଇଛନ୍ତି, କିନ୍ତୁ ଶେଷରେ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛି ସେନା। ଏବେ ପ୍ରଶ୍ନ ଆସୁଛି, ଗାଜି ରସିଦ କିଏ? କାହିଁକି ଗାଜି ରସିଦ ଉପରେ ସେନା ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା? ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜହରର ସହଯୋଗୀ ହେଉଛି ଗାଜି ରସିଦ। କାଶ୍ମୀର ଘାଟିରେ ଜୈସର ଟପ୍ କମାଣ୍ଡର ଏବଂ IT expert ହେଉଛି ଗାଜି ରସିଦ। ଦୁଇ ଜଣ ସହଯୋଗୀଙ୍କ ସହିତ ଡିସେମ୍ବରରେ କାଶ୍ମୀରରେ ଗାଜି ରସିଦ ଅନୁପ୍ରବେଶ କରିଥିଲା ପାକିସ୍ତାନରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପରେ। ଅନୁପ୍ରବେଶ ପରେ ସେ ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଲୁଚି ରହୁଥିଲା। 2008ରେ ଗାଜି ରସିଦ ଜୈସେ ମହମ୍ମଦ ସଂଗଠନରେ ସାମିଲ ହୋଇଥିଲା। 2010ରେ ଉତ୍ତର ବେଲୁଚିସ୍ତାନ ସେ ଚାଲିଯାଇଥିଲା। ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ସେ ବିଭିନ୍ନ ସମୟରେ ଯୁବକମାନଙ୍କୁ ତାଲିମ ଦେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ? ଯେଉଁ କୋଠାଟିକୁ ବିସ୍ଫୋରଣ କରି ସେନା ଉଡ଼େଇ ଦେଇଛି, ସେ ଭିତରେ ଯେଉଁ ଦୁଇ ଜଣ ଆତଙ୍କବାଦୀ ଲୁଚି ରହିଥିଲେ ସେମାନେ ପ୍ରାଣ ହରାଇଥିବା ନିଶ୍ଚିତ କି? ଏବଂ ଏମାନଙ୍କ ଭିତରେ ଗାଜି ରସିଦ ଥିବା କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ ସଂଗ୍ରାମ, ପ୍ରଥମତଃ କହିବାକୁ ଚାହିଁବି, ଯେତେବେଳେ ପୁଲୱାମାରେ ଆଜି ସକାଳୁ ଖବର ଆସିଲା ଯେ ଏନକାଉଣ୍ଟର ଚାଲିଛି, ସେନା ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଖବର ଆସିଲା 5 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଏବେ ବର୍ତ୍ତମାନ ସମୟରେ ଦକ୍ଷିଣ କାଶ୍ମୀରରୁ ବଡ଼ ଖବର ଆସୁଛି ଯେ ଯେଉଁ ପ୍ରଥମ ଥର ପାଇଁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପ୍ରଥମ ଥର ପାଇଁ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ପ୍ରତିଶୋଧ ନେଇଛି। ଯେଉଁଭଳି ଭାବେ ପୁଲୱାମା ଆତଙ୍କବାଦୀ ଘଟଣାକୁ ନେଇ ସାରା ଦେଶବାସୀଙ୍କ ମନରେ ଗୋଟେ ଅସନ୍ତୋଷ।
ନିଆଁ ଜଳୁଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବିରୋଧରେ ଦାବି ଉଠୁଥିଲା। ତ ପ୍ରଥମ ଥର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେନା କୁହାଯିବ। ଯାହା ଖବର ଆସୁଛି କି ପୁଲୱାମାର ପିଙ୍ଗଲିନାରେ ଗୋଟିଏ ଘରେ 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଗତକାଲି ରାତିରୁ ସେନା ଗୋଟେ ବଡ଼ ଅପରେସନ ଆରମ୍ଭ କରିଥିଲା ଏବଂ ସେନା ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଦୁଃଖର ଖବର ଏହା ଯେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ସ୍ଥାନୀୟ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। କିନ୍ତୁ ଏହା ସହ ସେନା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ସଂଗ୍ରାମ, ଏବଂ ସକାଳୁ ସକାଳୁ ଗତକାଲି ରାତି ତମାମ 12ଟା ପରଠୁ ସକାଳ ଯାଏ, ଭୋର ସମୟ ଯାଏ ଏନକାଉଣ୍ଟର ଚାଲିଥିଲା। କିନ୍ତୁ ଭୋର ସମୟରୁ ପ୍ରାୟ 3-4 ଘଣ୍ଟା ଏନକାଉଣ୍ଟର ବନ୍ଦ କରିଦିଆଯାଇଥିଲା। ଗୋଟେ ଅନୁମାନ କରାଯାଉଥିଲା ଯେ ସେନା କୌଣସି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରକୃତରେ ସେୟା ହୋଇଛି। ଯେଉଁ ଘରେ, ପିଙ୍ଗଲିନା ଅଞ୍ଚଳର ଯେଉଁ ଘରେ କୋଠା ଭିତରେ ବା ବିଲ୍ଡିଂ ଭିତରେ ଆତଙ୍କବାଦୀମାନେ ଲୁଚି ରହିଥିଲେ, ଯାହା କୁହାଯାଉଛି କି ସେହି ଘରଟିକୁ ବା ସେହି କୋଠାଟିକୁ ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି ଯବାନମାନେ। ଏବଂ ଏଥିରେ କିଛି ସ୍ପଷ୍ଟ ହୋଇନି କେତେ ଜଣ ଆତଙ୍କବାଦୀ ଥିଲେ, କେଉଁମାନେ ପ୍ରାଣ ହରାଇଛନ୍ତି। କିନ୍ତୁ କୁହାଯାଉଛି ଯେ ପୁଲୱାମା ଆତଙ୍କବାଦୀର ମାଷ୍ଟର ମାଇଣ୍ଡ ତଥା ଜେସେ ମହମ୍ମଦର କମାଣ୍ଡର, ଟପ୍ କମାଣ୍ଡର ଯେ ରହିଛି କାମରାନ ଏବଂ ଗାଜି ରସିଦ, ଯିଏକି ପୁଲୱାମା ଆତଙ୍କବାଦୀ ହମଲାର ଆଉ ଏକ ମାଷ୍ଟର ମାଇଣ୍ଡ, ଦୁଇ ଜଣ ନିହତ ହୋଇଥିବା ଗୋଟେ ଅନୁମାନ କରାଯାଉଛି। କିନ୍ତୁ ସ୍ପଷ୍ଟ ଚିତ୍ର ଆସିନି। ୟାକୁ ନେଇ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି ସଂଗ୍ରାମ। ଏଥିରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଏନେଇ ସ୍ପଷ୍ଟ ହୋଇନି ଏଥିରେ କେତେ ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ଯେଉଁ ସେନାର ଗୋଟେ ଅପେକ୍ଷା ରହିଥିଲା ଯେ ଗାଜି ରସିଦ, ଗୁଇନ୍ଦା ବିଭାଗ ସୂଚନା ଆଧାରରେ ସେନା ଯେଉଁ ଏନକାଉଣ୍ଟର ଚଳାଇଥିଲା, ପୁଲୱାମା ଆତଙ୍କବାଦୀର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବା ମାଷ୍ଟର ମାଇଣ୍ଡ ଗାଜି ରସିଦ ଲୁଚି ରହିଥିବା ଖବର ମିଳିଥିଲା। ତ ସେ ଗୋଟେ ଅନୁମାନ କରାଯାଉଛି ଯେ ଗାଜି ରସିଦ ନିହତ ହୋଇଥିବା ଖବର ମଧ୍ୟ ଆସୁଛି, କିନ୍ତୁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଯଦି ଦେଖିବା, ପୁରା ଅଞ୍ଚଳକୁ ତଲାସି ଅଭିଯାନ ଏବେ ବି ଜାରି ରହିଛି। କର୍ଫ୍ୟୁ ଲଗାଇ ଦିଆଯାଇଛି, ଜାରି କରାଯାଇଛି ସମସ୍ତ ଅଞ୍ଚଳରେ ଏବଂ ପୁରା ଯେଉଁ ପିଙ୍ଗଲିନା ଗାଁକୁ, ଗାଁର ଲୋକଙ୍କୁ ପୁରା ସ୍ଥାନାନ୍ତର, ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଗାଁକୁ ପୁରା ଖାଲି କରିଦିଆଯାଇଛି। ଏବେ ବି ସେନା ତଲାସି ଅଭିଯାନ ଜାରି ରଖିଛି। ତେବେ ସଂଗ୍ରାମ, ଯେଉଁ ଘଟଣା ଗତ ଗୁରୁବାର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା, ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା, ସେଇ ଘଟଣା ପରେ ବର୍ତ୍ତମାନ ଆଜି ପୁଲୱାମା ପିଙ୍ଗଲିନାରେ ସେନା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆତଙ୍କବାଦୀଙ୍କ ବିରୋଧରେ।
କିନ୍ତୁ ରିମା, ଗୋଟିଏ କଥା ଯେ ସେନା ବିସ୍ଫୋରଣ କରି ଘରଟିକୁ ଉଡ଼େଇ ଦେଇଛି, ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, କିନ୍ତୁ ତା ପୂର୍ବରୁ ଆତଙ୍କବାଦୀଙ୍କ ଗୁଳିରେ 5 ଜଣ ସେନା ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଯାହାଙ୍କ ଭିତରେ ଜଣେ ମେଜର ଅଛନ୍ତି। ତ ସେନା ଘରକୁ ଉଡ଼ାଇବା ପାଇଁ ଯେଉଁ ବିସ୍ଫୋରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲା, ତାହା ଟିକେ ଡେରିରେ ନେଲା, ଯେଉଁଥିପାଇଁ 5 ଜଣ ଯବାନଙ୍କର ଜୀବନ ଗଲା ବୋଲି ମଧ୍ୟ କୁହାଯାଉଛି କି?
ହଁ, ନିହାତି ଭାବେ ସଂଗ୍ରାମ। ଗୋଟିଏ ପଟେ ଆମେ ଯଦି କହିବା, ଦକ୍ଷିଣ କାଶ୍ମୀରରେ ସବୁବେଳେ ସେଠାକାର ସ୍ଥାନୀୟ ଲୋକମାନେ ସେନାକୁ ବିରୋଧ କରିଥାନ୍ତି, ପଥରମାଡ଼ କରିଥାନ୍ତି। କିନ୍ତୁ ସଂଗ୍ରାମ, ଯାହା ସୂଚନା ଆସିଥିଲା କି ଗତକାଲି ରାତି 12ଟାରୁ ଯେହେତୁ ଅପରେସନ ଆରମ୍ଭ ହୋଇଛି, ତ ସେହି ସମୟରେ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା। ତ ଗୋଟେ ପଟେ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ବିରୋଧ, ଅନ୍ୟପଟେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ବିନିମୟ। ତ ଏହାରି ଭିତରେ ସେନାକୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବାଧା ଉପୁଜିଛି। ଏହା ସତ୍ତ୍ୱେ ବି ସେନା ଏନକାଉଣ୍ଟର ଜାରି ରଖିଥିଲା। କିନ୍ତୁ ଦୁଃଖଦ ଖବର, ସେନା ଗୁଳିରେ 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ପ୍ରଥମେ 4 ଜଣ ଯବାନ ପ୍ରାଣ ହରାଇଥିବା ସୂଚନା ଆସୁଥିଲା, ପରେ ଜଣେ ଯବାନ ଆହତ ହୋଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏଥିରେ ଜଣେ ମେଜର ଅଫିସର ମଧ୍ୟ ରହିଛନ୍ତି। ତେବେ ସଂଗ୍ରାମ, ଅନ୍ୟପଟେ ଆମେ ଯଦି ଦେଖିବା, ସେନା କିନ୍ତୁ କୌଣସି ପ୍ରକାର ପଛକୁ ହଟିନି। ସେନା ମଧ୍ୟ ତା ସତ୍ତ୍ୱେ ମଧ୍ୟ, ଲୋକଙ୍କ ବିରୋଧ ସତ୍ତ୍ୱେ, କାର୍ଯ୍ୟାନୁଷ୍ଠାନ ଗୁଳିମାଡ଼ ସତ୍ତ୍ୱେ ମଧ୍ୟ ସେନା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଏବଂ ଅତିରିକ୍ତ ଫୋର୍ସ, ମୁଁ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ଅତିରିକ୍ତ ଫୋର୍ସ ମଧ୍ୟ ମଗାଯାଇଥିଲା ଘାଟିକୁ। ତ ତାପରେ ଗୋଟେ ବଡ଼ ଧରଣର ପ୍ଲାନିଂ କରାଯାଇ ଏଭଳି ଗୋଟେ କାଣ୍ଡ ଘଟାଯାଇଛି। କାରଣ ଆତଙ୍କବାଦୀଙ୍କ ସମ୍ପର୍କରେ ଯେହେତୁ କୌଣସି କେଉଁ ଅଞ୍ଚଳରେ ଅଛନ୍ତି, ପର୍ଟିକୁଲାର ଯେଉଁ ଘରକୁ ସନ୍ଦେହ କରାଯାଉଥିଲା, ତ ସେଇ ଅଞ୍ଚଳରେ ସେଇ ଘରେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ତ ଶେଷରେ ସେନା ବାଧ୍ୟ ହୋଇଛି ସେ ଘରଟିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି।
ଧନ୍ୟବାଦ ରିମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।